ହଁ, ମୁଁ ରୂପେଶ ଦାସ, କ୍ୟାଣ୍ଟନମେଣ୍ଟ ରୋଟରୀ କ୍ୟାଣ୍ଟନମେଣ୍ଟର ପ୍ରେସିଡେଣ୍ଟ। ଆଜି ଆମର ନେସନ୍ ବିଲ୍ଡର ଆୱାର୍ଡ଼ ହେଲା, ଆକ୍ଚୁଆଲି ଆମର ଏଇଟା ସବୁ ବର୍ଷ ହୁଏ ଆଣ୍ଡ ସବୁ ବର୍ଷରେ ଆମେ ବହୁତ ଗୁଡ଼ିଏ ଟିଚର୍ସ, ସ୍କାଉଟ୍ସ, ଟ୍ରାଫିକ୍ ପୋଲିସ ଏମାନଙ୍କୁ ଆମେ ସବୁ ଆୱାର୍ଡ଼ କରୁ, ଯିଏକି ଆକ୍ଚୁଆଲି ସୋସାଇଟିକି ବହୁତ କିଛି ତିଆରି କରନ୍ତି ଟୁୱାର୍ଡ଼ସ୍ ଆମର ନେସନ୍କୁ, ଯେଉଁମାନେ ଆକ୍ଚୁଆଲି ବିଲ୍ଡଅପ୍ କରିବାରେ ସାହାଯ୍ୟ କରନ୍ତି। ଯେମିତି ଟିଚର୍ସ ମାନେ ଷ୍ଟୁଡେଣ୍ଟମାନଙ୍କୁ ଡେଭଲପ୍ କରନ୍ତି, ତାଙ୍କର କ୍ୟାରିୟର ଡେଭଲପ୍ କରାନ୍ତି, ତାଙ୍କର ନଲେଜ୍ ଡେଭଲପ୍ କରାନ୍ତି, ଆଗକୁ ବଢ଼ିକି ସେ ବହୁତ କିଛି ଗୋଟେ ବଡ଼ ମଣିଷ ହେବା ପାଇଁ ଚେଷ୍ଟା କରେ। ଆଣ୍ଡ ସେମିତି ଟ୍ରାଫିକ୍ ବାଲା ମାନେ ଯେମିତି ଆମକୁ କେଉଁ ଭୁଲ ବାଟରେ ଯଦି ଆମେ କିଛି ଯାଉଥିବା କିମ୍ବା କିଛି ଗୋଟେ ଭୁଲ କାମ କରୁଥିବା, ନିୟମ ମାନୁନଥିବା, ସିଏ ଆମକୁ ବହୁତ ସାହାଯ୍ୟ କରନ୍ତି। ଟ୍ରାଫିକ୍ ରୁଲ୍ସ ମାନିବା ପାଇଁ ସେମାନେ ଆମକୁ ବହୁତ ହେଲ୍ପ କରନ୍ତି। ସ୍କାଉଟ୍ସ ଯେଉଁମାନେ ସବୁ ଅଛନ୍ତି, ଫାୟାର ମାନେ କିଛି ଟାଇମ୍ରେ ସପୋଜ୍ ଆମର ନିଆଁ ଫିଆଁ ଅନଫର୍ଚୁନେଟଲି କିଛି ଜାଗାରେ ଯଦି ଆମର ଲାଗିଯାଉଥିବ, ତାହେଲେ ସେମାନେ ବହୁତ ଆମକୁ ହେଲ୍ପ କରନ୍ତି। ଆସିକି ୱିଦିନ୍ ଏ କପଲ୍ ଅଫ୍ ମିନିଟ୍ସରେ ସେ ଆମକୁ ପହଞ୍ଚି ଯାଆନ୍ତି, ଯେ ଆମକୁ ବହୁତ ହେଲ୍ପ କରନ୍ତି। ଯେଉଁଥିରେ ଆଜିକାଲି ନିଆଁ, ଯେମିତି କହୁଥିଲେ, ନିଆଁ ଯଦି କିଛି ଗୋଟେ ଲାଗିବ ସେ ସର୍ବଶାନ୍ତ କରିଦେବ, ସେ ଆମକୁ ବହୁତ ହେଲ୍ପ କରନ୍ତି। ତ ଆଜି ଏ ରୋଟାରୀ କ୍ୟାଣ୍ଟନମେଣ୍ଟ ଆମକୁ ଯେତିକି ସବୁ ଆମେ ଯେଉଁ ପ୍ରୋଗ୍ରାମଟା ସେ କଲୁ, ମେସେଜ୍ ଯାଉଛି ଯେ ଟୁୱାର୍ଡ଼ସ୍ ସୋସାଇଟିକି ଯେ ଭଲ କାମ ଯେତେ ଯେଉଁମାନେ କରିବେ ସେ ନିଶ୍ଚିତ ସମ୍ମାନ ପାଇବାକୁ ଯୋଗ୍ୟ ହେବେ। Thank you. ରୋଟାରୀରେ ଲାଷ୍ଟ ମୁଁ 7 ବର୍ଷ ହେଲା ଜଏନ୍ କରିଥିଲି। ମୋତେ ବିଶ୍ୱଜିତ ସେନାପତି ରୋଟାରୀକୁ ପ୍ରଥମେ ଆଣିଥିଲା। ତାପରେ ଧୀରେ ଧୀରେ ମୁଁ ରୋଟାରୀ ଇନଭଲଭମେଣ୍ଟ ହେଲି, because ମୁଁ ରୋଟାରୀ ବିଷୟରେ ଯେତେବେଳେ ପ୍ରଥମେ ଜାଣିବାକୁ ଚାହିଁଲି ଯେ ସବୁ ସୋସାଇଟିରେ ଭଲ ଭଲ କାମ କରୁଛି, ଯେମିତି ଆମର ଯେଉଁମାନେ ଅରକ୍ଷିତ, ଯେଉଁମାନଙ୍କୁ ଆମେ ଦେଉଛେ, ଖାଇବା ପିଇବାକୁ ଦେଉଛେ, ବୃଦ୍ଧାଶ୍ରମକୁ କିଛି ଆମେ ସମ୍ମାନ ଦେଉଛେ, ହେଲ୍ପ କରୁଛେ, ଯେଉଁମାନେ କିଛି ପଢ଼ାପଢ଼ି କରିପାରୁନଥିବେ ତାଙ୍କୁ ଆମେ ସାହାଯ୍ୟ କରୁଛେ, କ୍ୟାନ୍ସର ପେସେଣ୍ଟମାନଙ୍କୁ ବି ଆମେମାନେ ସାହାଯ୍ୟ କରୁଛେ। ଏସବୁରେ ବହୁତ ଗୁଡ଼ିଏ ସୋସିଆଲ ସର୍ଭିସ୍ ରୋଟାରୀ କରୁଛି। ମୁଁ ଯେତେବେଳେ ଜାଣିଲି ଆଉ ନିଜକୁ ଇନଭଲ୍ଭ କରିବା ପାଇଁ ଚାହିଁଲି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଆ ଦେହରେ। ଆଣ୍ଡ କରେଣ୍ଟଲି ମୁଁ ପ୍ରେସିଡେଣ୍ଟ ଅଛି ଆଉ ମୁଁ ଚାହୁଁଛି କମିଂ ଡେଜ୍ରେ ଏଗୁଡ଼ାକ ଆହୁରି କଣ୍ଟିନ୍ୟୁ ଏସବୁ କାମ କରିବା ପାଇଁ। ଆଣ୍ଡ ମୁଁ ମୋ କ୍ଲବ୍କୁ ବହୁତ ଏନକରେଜ୍ କରିବି ଯେ ସବୁ ମେମ୍ବର ସବୁଥିରେ ଆସିକି ଇନଭଲଭମେଣ୍ଟ ହେଇକି ସବୁ କାମ କରନ୍ତୁ। Thank you.